କମୁଛି ବୈତରଣୀର ଜଳସ୍ତର, ହେଲେ ବଢୁଛି ତଳିଆ ଅଞ୍ଚଳବାସୀଙ୍କ ଦୁଃଖ ଦୁର୍ଦ୍ଦଶା। ହଠାତ୍ ଜଳସ୍ତର ବଢ଼ିବା ପରେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ଅଧିକାଂଶ ଗ୍ରାମ ଏବେ ଜଳମଗ୍ନ। ଧୀରେ ଧୀରେ ପାଣି ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ଅଞ୍ଚଳରେ ରାସ୍ତାଗୁଡ଼ିକ ଏବେ କଟଅଫ୍ ହୋଇଛି। ଫଳରେ ଅଧିକାଂଶ ଗ୍ରାମ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଉପର ମୁଣ୍ଡରୁ ପାଣି କମିବା ସଙ୍ଗେ ସଙ୍ଗେ ତଳିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ପାଣି ପଶିଯାଇଛି। ଫଳରେ ଅଧିକାଂଶ ଲୋକ ଏବେ ଜଳବନ୍ଦୀ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ଏବେ ନଦୀ ଜଳ ଲହଡ଼ି ମାରୁଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଅସୁରାଳି ଅଞ୍ଚଳରେ ଯେଉଁଠି ପ୍ରାୟ 7ଟା ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଂସପୁର, ଫତେପୁର, କୋଠର, ଧୁସୁରୀ, କାଶିମପୁର ଏମିତି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଛନ୍ତି। ଅନେକ ଜାଗାରେ ଘର ଭାଙ୍ଗିଯିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଆଜି ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ବନ୍ୟା ଅଞ୍ଚଳ ବୁଲି ବନ୍ୟାର ସ୍ଥିତି ପରଖିବା ସହ ଲୋକମାନେ କିଭଳି ବନ୍ୟା ଦାଉରୁ ରକ୍ଷା ପାଇବେ ସେଥିପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକରୁ ତପନ କୁମାର ପ୍ରଧାନ, ଇନ୍ଦ୍ରଧନୁ ନ୍ୟୁଜ୍।
ପାଣି ତ ଆସିଲା, ଆମେ ତ କିଛି ଖାଇବା ପାଇନି। ଉଞ୍ଚା ଜାଗା ଦେଖି ଟିକେ ରହିଛୁ। ରାତି 11ଟା ବେଳେ ପାଣି ମାଣ୍ଡି ଆଇଲା। ଆଉ ତ ରୋଷେଇବାସ କରିପାରୁନୁ, ଖାଉନୁ କିଛି ନାହିଁ। 3-4 ଦିନ ହେଲା ପାଣି ମାଣ୍ଡିଛି, ସରକାର ସାହାଯ୍ୟ ଆମେ ପାଇନୁ। ନା, ଖାଲି ସରପଞ୍ଚ ଆସିକି ତ ଆଜି ବୁଲିକି ଯାଇଛି ଦେଖିକି। ଆଉ ସେ ପାଣି ମାଣ୍ଡିଲା, ଆମେ ପଳେଇଗନୁ, କାନ୍ଥ ପାଣି ପଶିକି ପଇଲା। ଆଉ
କେତେ ପ୍ରକାର ନଷ୍ଟ ହେଇଛି ଆପଣଙ୍କ ଘର?
ଘର ତ ଗୋଟେ କାନ୍ଥ, ଆଉ ତା ତ ଗୋଟେ ବଖରା ନଷ୍ଟ ହେଇଯାଇଛି।
ଅସୁରାଳି ପଞ୍ଚାୟତ ଚାରିଟା ରେଭିନ୍ୟୁ ଭିଲେଜରେ ପାଖାପାଖି 18ଟାରୁ 19ଟା ଗାଁ ଅଛି। ତା ମଧ୍ୟରୁ ବୋଧେ ଗୋଟିଏ ଗାଁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ସବୁ ଗାଁ ପାଣି ଘେରରେ ଅଛି। ତା ମଧ୍ୟରୁ 200ରୁ 250 ଘର ସମ୍ପୂର୍ଣ୍ଣ ଘର ଭିତରେ ପାଣି ପଶି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଉପର ମୁଣ୍ଡରେ ପାଣି କମିଲେ ମଧ୍ୟ ଏପର୍ଯ୍ୟନ୍ତ ଘରୁ ପାଣି ଛାଡ଼ି ନାହିଁ।
ଆଚ୍ଛା, ଆପଣ ପଞ୍ଚାୟତ ତରଫରୁ କ'ଣ କିଛି ଶୁଖିଲା ଖାଦ୍ୟ କି କୌଣସି ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ କାଲି ଏପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ ତ ଆମ କୌଣସି ଲିଖିତ ଅର୍ଡ଼ର ନହେଲେ ମଧ୍ୟ ମୌଖିକ ଆମକୁ ଜଣାଇଛନ୍ତି ଏବଂ ଆମେ ପଞ୍ଚାୟତ ତରଫରୁ କାଲି ଆମେ ପାଖାପାଖି 100ରୁ 150 ପରିବାରଙ୍କୁ ଆମେ ଶୁଖିଲା ଖାଦ୍ୟ ଚୁଡ଼ା, ବିସ୍କୁଟ, ଚିନି ପ୍ରାଥମିକ ସ୍ତରରେ ଆମେ କାଲି ଦେଇଥିଲୁ।
ଧାମନଗର ବ୍ଲକରେ ଗତ 3 ଦିନ ଧରି ମୁଁ ବିଭିନ୍ନ ଅଞ୍ଚଳ ଏବଂ ଯେଉଁଠି ଯାଇହେବ ଯାଉଛି, ଦେଖୁଛି। ବନ୍ୟାର ପରିସ୍ଥିତି ଅତ୍ୟନ୍ତ ଭୟଙ୍କର। ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କ କଥା ବି ଅସହ୍ୟ। ପକ୍କା ଘରେ ବି ସେଇଟା ତ ଦୋତଲା ନୁହେଁ, ଏକତଲା ଘର ହେଇଥିବା ଦୃଷ୍ଟିରୁ ସେଥିରେ ବି ପାଣି ପଶିଛି। ଯାହା ସେ ଛାତ ଉପରେ ଚଢ଼ିକି ଜୀବନ ବଞ୍ଚଉଛନ୍ତି। କିନ୍ତୁ ଯେଉଁ କଚା ଘର ଯିଏ ଅଛି ଏବଂ ପ୍ରାୟ ଲୋକ ବିଲବାଡ଼ିରେ ଘର କରିଥିଲେ, ସେଇମାନଙ୍କ ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ ଏବଂ ସଙ୍କଟଜନକ। ସେଇମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଥଇଥାନ କରାଯିବ ସେ ବିଷୟରେ ତ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବା। ଏବେ ଯେଉଁ ଆଶୁ ପ୍ରତିକାର ପାଇଁ ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ କିଛି ଜାଗାରେ ଆମର ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ ବ୍ୟବସ୍ଥା କରାହେଉଛି, କିନ୍ତୁ ସବୁଆଡ଼େ ସେ କଥା ପର୍ଯ୍ୟାପ୍ତ ପରିମାଣରେ ହେଉନାହିଁ। ପ୍ରଶାସନ ଯେତେ ଗୁରୁତ୍ୱ ଦେବା କଥା, ମୁଁ ଭାବୁଛି ଆଉ ଟିକିଏ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା। ମୁଁ ବ୍ଲକ ଅଫିସରେ ବସି ସେଗୁଡ଼ାକୁ ମଧ୍ୟ ସଂଯୋଜନା କୋଅର୍ଡ଼ିନେସନରେ ଥିଲି। ବର୍ତ୍ତମାନ ଲୋକଙ୍କୁ ଯେଉଁମାନେ ବନ୍ଧ ଉପରେ ଅଛନ୍ତି, ଘର ଦ୍ୱାର ଛାଡ଼ି ଗାଈ ଗୋରୁ ନେଇ, ତାଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦେଲେ ସେମାନେ ବନ୍ଧ ଉପରେ ଖରା ବର୍ଷା ରକ୍ଷା ପାଆନ୍ତେ। ଦ୍ୱିତୀୟରେ ଲୋକଙ୍କୁ ରନ୍ଧା ଖାଦ୍ୟ ବ୍ୟାପକରୁ ବ୍ୟାପକ ପରିମାଣରେ ଦେବା ପାଇଁ ସେମିତି ନାମକୁ ମାତ୍ର ଥରେ ଗୋଟେ ବକ୍ତ ଦେଇଦେଲେ ଲୋକଙ୍କର ଯେ ପେଟ ପୁରିଯିବ ସେ କଥା ନୁହେଁ। ଲୋକଙ୍କୁ କେମିତି ଥଇଥାନ କରାଯିବ ସେସବୁ କରାଯିବା ଉଚିତ। ଏହାପରେ ଘର ଭଙ୍ଗା କାହାକୁ ମିଳିବ, କେମିତି ମିଳିବ, ବିଧାନସଭା ତ ଚାଲିବ, ଆମେ ନିଶ୍ଚିତ ବିଷୟରେ ଆଲୋଚନା କରିବୁ। ତେବେ ସେ ଏନୁମରେସନ୍ ସେଇଟା ସର୍ବେକ୍ଷଣ ହେଲା ପରେ ତାପରେ କଥା ଜଣାପଡ଼ିବ।